ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଣାସରେ ଅବସ୍ଥିତ ଥିବା ବଡ଼ ମଠରେ। ଆପଣମାନେ ଦେଖିପାରୁଥିବେ ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର, ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର। ଆମେ ସଟଦା ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଲୁ ଆମର ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ନିମନ୍ତେ ମହାରାଜଙ୍କୁ ନିମନ୍ତ୍ରଣ ଅର୍ଥେ ଆମେ ଆସି ପହଞ୍ଚିଲୁ ଆମର କଣାସ ବଡ଼ ମଠରେ। ଆପଣମାନେ ଦେଖୁଥିବେ ବହୁତ ପୂର୍ବ ପରମ୍ପରାର ଘର ସବୁ, ଘର ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଲି। ବର୍ତ୍ତମାନ ସେତେବେଳର ହଣ୍ଡା ଆପଣମାନେ ଦେଖିପାରୁଥିବେ, ଏଇଥିରେ ସେ କହୁଛନ୍ତି ଏଥିରେ ରୋଷେଇବାସ ହୁଏ ସେତେବେଳେ ମଠରେ। ଇଏ ଆମର ପିତ୍ତଳର ହଣ୍ଡା, କେଡ଼େ କେଡ଼େ ହଣ୍ଡା ଥୁଆଯାଇଛି ସେତେବେଳେ। ଏଇଥିରେ ଆମର ଭୋଗ ଫୋଗ ହୁଏ, ଅନ୍ନପ୍ରସାଦ ହୁଏ। ଆପଣମାନେ ଦେଖିପାରୁଥିବେ କଣାସ ବଡ଼ ମଠର ସବୁ। ଇଏ ଆମର ମନ୍ଦିର, ପ୍ରଭୁଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଆପଣମାନଙ୍କୁ ଦେଖାଉଛି ସବୁ। ଆମେ ଆସି ପହଞ୍ଚିଛୁ। କେତେ ଘର। ଏଇଟା ଆମର କଣାସ ବଡ଼ ମଠ ମନ୍ଦିର ଦେଖିପାରୁଥିବେ। ମନ୍ଦିର ଥୁଆଯାଇଛି ମଠର ଟ୍ରାକ୍ଟର ଚାଷବାସ ପାଇଁ। ବଢ଼ିଆ ଲାଗୁଛି, ମନ ପୁରା ଆନନ୍ଦ ହେଇଯାଉଛି। ମନ୍ଦିର, ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର ଇଏ ଅବସ୍ଥିତ ଗେଟ୍ ଆପଣମାନେ ଦେଖିପାରୁଥିବେ। ଆମର ମହନ୍ତ କେଶବ ଦାସ, ମହନ୍ତ ଦାମୋଦର ଦାସ, ମହନ୍ତ ରାମକୃଷ୍ଣ ଦାସ, ମହନ୍ତ ଗୋବିନ୍ଦ ଚରଣ ଦାସ, ପ୍ରତିଷ୍ଠାତା ମହନ୍ତ ରଘୁନାଥ ଦାସ, ମହନ୍ତ ଜଗନ୍ନାଥ ଦାସ, ମହନ୍ତ କୃଷ୍ଣଚରଣ ଦାସ, ମହନ୍ତ ପରମାନନ୍ଦ ଦାସ, ମହନ୍ତ ହରେକୃଷ୍ଣ ଦାସ। ତଳେ ବି ଅଛନ୍ତି ମହନ୍ତ ମାଧବ ଦାସ, ମହନ୍ତ ପଦ୍ମଚରଣ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ମହନ୍ତ ହରେକୃଷ୍ଣ ଦାସ, ମହନ୍ତ ବନମାଳୀ ଦାସ। ଏପଟେ ଆମର ମହନ୍ତଙ୍କର ରହିବା ଘର, ମହାରାଜଙ୍କ ରହିବା ଘର। ମହାରାଜ ଏପଟେ ରହୁଛନ୍ତି, କଣାସ ମଠର ବଡ଼ ମଠର ମହାରାଜ। ଆପଣମାନେ ଦେଖିପାରୁଥିବେ ମଠରେ ବର୍ତ୍ତମାନ ସୁନ୍ଦର ସୁନ୍ଦର ଚଢ଼େଇ ମଧ୍ୟ ଅଛନ୍ତି।